ଯୋଉ ରାଜ୍ୟରେ ମହିଳାଙ୍କୁ ସାମାନ୍ୟ ସୁରକ୍ଷା ଆପଣ ଦେଇପାରିନାହାନ୍ତି, କୋଉ ମୁହଁ ନେଇକି ଗଣମାଧ୍ୟମ ଆଗରେ ନିଜ ବିଭାଗର ଉପଲବ୍ଧି କଥା କହୁଛନ୍ତି? ଲାଜ ଲାଗିବା କଥା ଯେ ଆଜି ଦିନରେ ଯାହା ମହିଳାଙ୍କର ଅବସ୍ଥା ଓଡ଼ିଶାରେ, ସେଇ ପରିସ୍ଥିତିରେ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ହେଲା ନାହିଁ, ନା ଦୋଷୀ ଧରା ପଡ଼ିଲେ, ନା ଦୁର୍ବୃତ୍ତମାନେ ଦଣ୍ଡିତ ହେଲେ। ସେମାନେ ତାଙ୍କ ପରିବାର ଲୋକଙ୍କ ସାଙ୍ଗେ ବୁଲି ପାରିବେ, କିଏ ସ୍ୱାମୀ ସାଙ୍ଗେ ବୁଲି ପାରିବ, କିଏ ବନ୍ଧୁମାନଙ୍କ ସାଙ୍ଗେ ବୁଲି ପାରିବ। ଏଭଳି ପରିସ୍ଥିତି ସର୍ବାଧିକ ଆଗରେ ରହିଛି ରାଜ୍ୟ। ସବୁ ରାଜ୍ୟ ଭିତରେ ସବୁଠୁ ଅଧିକା ସେକ୍ସୁଆଲ ହାରାସମେଣ୍ଟ ଓଡ଼ିଶାରେ ହେଉଛି। ମହିଳା ସୁରକ୍ଷା କଥା ଏଇଠି ଓଡ଼ିଶା ହେଉଛି ସେକ୍ସୁଆଲ ହାରାସମେଣ୍ଟରେ କଥା କହୁଛନ୍ତି ଆପଣ ଯେ 2 ବର୍ଷ ଭିତରେ ଜଣେ ମହିଳା ନେତ୍ରୀ ହେଇକିରି, ଜଣେ ଉପମୁଖ୍ୟମନ୍ତ୍ରୀ ହେଇକିରି ଏବଂ ମହିଳା ସୁରକ୍ଷାରେ ଓଡ଼ିଶା ଖସିକି ଆସିକି 10 ନମ୍ବରରେ ପହଞ୍ଚିଲାଣି। ଯୋଉଟା ଗର୍ଭବତୀ ମାଙ୍କ ପାଇଁ ଏବଂ ଯେଉଁମାନେ ମା ମାନେ ଲାକ୍ଟେଟିଂ ମଦର୍ସ ମାନଙ୍କ ପାଇଁ ଆପଣଙ୍କର ଡିପାର୍ଟମେଣ୍ଟ କୋଉ ଦିଗରେ ମହିଳାଙ୍କୁ ସୁରକ୍ଷା ଦେଇଛନ୍ତି? ଆପଣଙ୍କ ନିଜ ବିଭାଗ ମମତା ଯୋଜନା ଚଲାଏ, କେନ୍ଦ୍ରମାନଙ୍କରେ ଠିକ ଭାବରେ ଭିତ୍ତିଭୂମି ନାହିଁ, ଘର ନାହିଁ, ପିଇବା ପାଣି ନାହିଁ। ଯୋଉ ରାଜ୍ୟରେ ମହିଳାଙ୍କୁ ସାମାନ୍ୟ ସୁରକ୍ଷା ଆପଣ ଦେଇପାରିନାହାନ୍ତି, ଅବ୍ୟବସ୍ଥା ଭିତରେ ରହିଛି। ୟାର ଉତ୍ତର ଆଗ ଦିଅନ୍ତୁ ଉପମୁଖ୍ୟମନ୍ତ୍ରୀ ମହୋଦୟା। ହେଲେ ଆଜି ଡିଲିମିଟେସନ ବିଲ୍ ପାସ୍ କରିବା ପାଇଁକି ମହିଳା ସଂରକ୍ଷଣକୁ ଢାଲ କରିଛନ୍ତି। ମହିଳାମାନଙ୍କୁ ସାମ୍ନାରେ ଠିଆ ହେଇକି ବିଧାନସଭା ଏବଂ ସଂସଦରେ ସଂରକ୍ଷଣ ଦବା କଥା କହି 23 ମସିହା ପାଖରୁ ବିଲ୍ ପକେଇ ରଖିଲେ।